ରାଜ୍ୟ ରାଜନୀତିରେ କମୁଛି କି ଅପରାଜିତାଙ୍କ ପତିଆରା? ଦିଲ୍ଲୀ ଓ ଭୁବନେଶ୍ୱରରେ ସୀମିତ ରହିଯିବେ କି ଅପରାଜିତା? ତାରକା ପ୍ରଚାରକ ତାଲିକାରୁ ବାଦ୍ ପଡ଼ିବା ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ବେଶ୍ ସକ୍ରିୟ ଥିବା ଅପରାଜିତା ଏବେ ଏତେ ସକ୍ରିୟ ନଥିବା ଚର୍ଚ୍ଚା ହେଉଛି। ଆଉ କେହି କେହି ଏଭଳି କହୁଛନ୍ତି କି ଦଳରେ ତାଙ୍କର ଆଗ ଭଳି ପତିଆରା ନାହିଁ। ଆଉ ନୂଆପଡ଼ା ନିର୍ବାଚନର ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ନ ରହିବା ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏକଥାରେ ଦ୍ୱିମତ ନାହିଁ କି ଦିଲ୍ଲୀରେ ନିଜର ଆଗ ଭଳି ପକଡ଼ ରଖିଛନ୍ତି ଅପରାଜିତା, କିନ୍ତୁ ରାଜ୍ୟ ରାଜନୀତିରେ ତାଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଲାଗି ରହିଛି। ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ବୁଲୁଥିଲେ ଏହି ଚର୍ଚ୍ଚିତ ନେତ୍ରୀ। ଦଳର ସବୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲା। ଆଉ ରାଜ୍ୟରେ ବିଜେପି ସରକାର ଆସିବା ପରେ ବି ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ବେଶ୍ ଚିନ୍ତିତ ଥିଲେ ଅପରାଜିତା। କିନ୍ତୁ ସଂଗଠନରେ ତାଙ୍କୁ ନେଇ ଏବେ ସବୁକିଛି ଠିକ୍ଠାକ୍ ନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ମହାନଗର ନିଗମରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ ବିଜେପି ଜଗନ୍ନାଥ ପ୍ରଧାନଙ୍କୁ ସମାଲୋଚନା କରିବା ପରେ ଭୁବନେଶ୍ୱର ବିଜେପିରେ ସୃଷ୍ଟି ହୋଇଥିଲା କମ୍ପନ। ଜଗନ୍ନାଥ ପ୍ରଧାନ ବି ଜବାବ ଦେବାକୁ ଭୁଲି ନଥିଲେ। ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବି ତାଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ହୁଏ। କିନ୍ତୁ ଏବେ ନୂଆପଡ଼ା ତାରକା ପ୍ରଚାରକ ତାଲିକାରୁ ବାଦ୍ ପଡ଼ିବା ପରେ ରାଜନୈତିକ ପଣ୍ଡିତଙ୍କୁ ଚକିତ କରିଛି ଏ ଖବର। ଚର୍ଚ୍ଚା ହେଉଛି, କାହିଁକି ବାଦ୍ ପଡ଼ିଲେ ଅପରାଜିତା? ଅପରାଜିତାଙ୍କୁ ଭରସାକୁ ନେଇପାରୁନାହାନ୍ତି କି ରାଜ୍ୟ ନେତୃତ୍ୱ, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ହୁଏତ ଏହି ତାଲିକାରେ ସବୁ ସାଂସଦ ଯେ ଅଛନ୍ତି ସେ କଥା ନୁହେଁ, କାରଣ ଏହି ତାଲିକାରେ ମାତ୍ର 40 ଜଣଙ୍କ ନାଁ ରହିପାରିବ। କିନ୍ତୁ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, ପଶ୍ଚିମ ଓଡ଼ିଶାର ଦୁଇ ସାଂସଦ ପ୍ରଦୀପ ପୁରୋହିତ, ସଙ୍ଗୀତା ସିଂଦେଓଙ୍କ ପରି ନେତା ଥିବାବେଳେ ଅପରାଜିତାଙ୍କ ପରି ଚର୍ଚ୍ଚିତ ନେତ୍ରୀଙ୍କ ନାଁ ବାଦ୍ ପଡ଼ିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କୁ ଭେଟି ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ ଦେଇଥିଲେ ଅପରାଜିତା। ତେଣୁ ଶୁଣିବାକୁ ମିଳୁଛି କି ଏଭଳି କିଛି ସାମାଜିକ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟ ବ୍ୟସ୍ତତା କାରଣରୁ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିନଥାଇପାରନ୍ତି ଅପରାଜିତା। ତେଣୁ ତାଙ୍କ ନାଁକୁ ବି ଦଳ ବିଚାରକୁ ନେଇନଥାଇପାରେ। ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Kalinga Today Live.